ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓରେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟାଏ ଭଲ ୱେବସାଇଟ୍ ବିଷୟରେ କହିବି, ଯେଉଁ ୱେବସାଇଟ୍ କି ଆପଣମାନଙ୍କର ଏରିଆର, ଆପଣଙ୍କ ଏରିଆର କୌଣସି ସ୍କୁଲରେ କେତେ ଜଣ ଟିଚର୍ସ ଅଛନ୍ତି ଆଉ କେବେ ଜଏନିଂ କରିଛନ୍ତି, ତାଙ୍କ ବେସିକ୍ କ୍ୱାଲିଫିକେସନ୍ କ'ଣ ଆଉ ତାଙ୍କ କ୍ୱାଲିଫିକେସନ୍ କ'ଣ, ଆଉ ସ୍କୁଲରେ ତାଙ୍କ ପୋଜିସନ୍, ଆଉ ସିଏ ହେଉଛନ୍ତି କେଉଁ ଟିଚର୍, ତାଙ୍କ ଏଜ୍ କେତେ, କେବେ ଜଏନିଂ କରିଛନ୍ତି, ଆଉ joining years, date of joining, ଆଉ ତାଙ୍କର କ୍ୟାଟାଗୋରୀ ଆଉ ସବୁକିଛି ଡିଟେଲ୍ ଆପଣ ତାଙ୍କ ବିଷୟରେ ଜାଣିପାରିବେ। ଆଉ ତାଙ୍କ ଫଟୋ, କଲର୍ ଫଟୋ ସବୁକିଛି ଆପଣ ଦେଖିପାରିବେ। ଆଉ ମୁଁ ସେ ୱେବସାଇଟ୍ ମୋ ଇଏ ଭିଡ଼ିଓର ତଳେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ଡାଇରେକ୍ଟ ସେ ଲିଙ୍କ୍ ଓପନ୍ କଲେ ଆପଣଙ୍କୁ ସିଏ ସେଇ ଟିଚର୍ସ ସର୍ଚ୍ଚ ଟିଚର୍ସ ୱେବସାଇଟ୍ ଟିକେ ଆପଣଙ୍କୁ ନେଇଯିବ। ଆପଣଙ୍କୁ ପ୍ରଥମେ ମାଗିବ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ କ'ଣ। ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ, ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ନାଁ, ଆପଣ ଓନ୍ ଡିଷ୍ଟ୍ରିକ୍ଟ ଆପଣ ଦେଇଦେବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଚେକ୍ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଡିଷ୍ଟ୍ରିକ୍ଟର ଇଏ ଦେଇଦେବେ। ଦେଇଦେଲା ପରେ ତାପରେ ଆପଣଙ୍କୁ ସିଏ ମାଗିବ ବ୍ଲକ୍। ସାଇଡ଼୍ରେ ଡାହାଣ ପଟରେ ଆପଣଙ୍କୁ ମାଗିବ ବ୍ଲକ୍। ମୁଁ ଆପଣଙ୍କୁ ଗୋଟି ଗୋଟି ଟ୍ୟୁଟୋରିଆଲ୍ ଦେବି, ପୁରା ଦେଖେଇବି ଆପଣଙ୍କୁ କେମିତି ମୁଁ ସର୍ଚ୍ଚ କରୁଛି, ସବୁକିଛି ସର୍ଚ୍ଚ କରେଇକି ଦେଖେଇବି। ମୁଁ ମୋ ନିଜ ଡିଷ୍ଟ୍ରିକ୍ଟର ଆଉ ନିଜ ବ୍ଲକର, ନିଜ ଗାଁର ସ୍କୁଲର ଟିଚର୍ସଙ୍କ ନାଁ ମୁଁ ଆପଣଙ୍କୁ ସର୍ଚ୍ଚ କରେଇକି ଦେଖେଇବି। ଆଉ ଖାଲି ନାଁ ନୁହେଁ, ତାଙ୍କର ଫଟୋ ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ସବୁକିଛି ମୁଁ ଆପଣଙ୍କ ସ୍କୁଲ ବିଷୟରେ ଇନଫର୍ମେସନ୍ ଦେବି, ଚାହେ ଏମ୍ଇ ସ୍କୁଲ ହେଉ, ୟୁପି ସ୍କୁଲ ହେଉ କି କୌଣସି ଉଚ୍ଚ ମାଧ୍ୟମିକ ସ୍କୁଲ ହେଉ କି କୌଣସି ଉଚ୍ଚ ଶିକ୍ଷା ସ୍କୁଲ ହେଉ, ଆପଣ ତାଙ୍କ ଟିଚର୍ସ ଜାଣିପାରିବେ ସିଏ କେଉଁ ଟିଚର୍ସ, ଇଂଲିଶ ଟିଚର୍ କି ସାଇନ୍ସ ଟିଚର୍ କି କୌଣସି ଟିଚର୍, ଆପଣ ତାଙ୍କ ବିଷୟରେ ଜାଣିପାରିବେ। ତାଙ୍କ ପୋଜିସନ୍ କ'ଣ, ରେଗୁଲାର କି ଅନରେଗୁଲାର, ସବୁକିଛି ଆପଣ ଜାଣିପାରିବେ। ଆଉ ତାଙ୍କ ଫଟୋ ବି ଦେଖିପାରିବେ, ସବୁକିଛି, ଏଜ୍ ଆଉ କେବେ ଜଏନିଂ କରିଛନ୍ତି, date of joining, date of joining years, ସବୁକିଛି ଆପଣ ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ମୁଁ ଆପଣଙ୍କୁ ଦେଖାଉଛି ସେ ୱେବସାଇଟ୍ରେ କେମିତି ଆପଣ ସର୍ଚ୍ଚ କରିବେ। ତା ପୂର୍ବରୁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଇଏ ଭିଡ଼ିଓ ତଳେ ଦିଆଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ଡାହାଣ ପଟରେ ଦେଇଛି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ନୋଟିଫିକେସନ୍ ଅନ୍ କଲେ ଆପଣ ମୋ ଭିଡ଼ିଓକୁ ପ୍ରଥମ ଦେଖିପାରିବେ। ତ welcome friends, ଚାଲନ୍ତୁ ଷ୍ଟାର୍ଟ କରିବା ସେ ଭିଡ଼ିଓଟି। ଆଗେ ପ୍ରଥମେ ଆପଣ କୌଣସି ବି ବ୍ରାଉଜରକୁ ଆପଣ ଯିବେ। ମୁଁ ମାନନ୍ତୁ ଇଏ ନର୍ମାଲ ଗୁଗଲ୍ ବ୍ରାଉଜର, ନର୍ମାଲ ଇଏ ଗୁଗଲ୍ ଇଣ୍ଟରନେଟ୍ ବ୍ରାଉଜର ୟୁଜ୍ କରୁଛି। ଆପଣ ସେଠିକି ବି ଯାଇପାରିବେ। କ୍ରୋମ୍ ବ୍ରାଉଜର में ବି ଆପଣ ସର୍ଚ୍ଚ କରିପାରିବେ, ସବୁକିଛି କରିପାରିବେ। ମୁଁ ବର୍ତ୍ତମାନ ମୋ ଇଣ୍ଟରନେଟ୍ ବ୍ରାଉଜରକୁ ଯାଉଛି। ଇଣ୍ଟରନେଟ୍ ବ୍ରାଉଜରକୁ ଗଲା ପରେ ଆପଣମାନଙ୍କୁ ଦେଖନ୍ତୁ, ମୁଁ ସେ ଲିଙ୍କ୍ ହେଇ ଆପଣଙ୍କୁ ଏଠି ପେଷ୍ଟ କଲି। ପେଷ୍ଟ କଲି ମାନେ ମୁଁ କପି କରି ରଖିଥିଲି। ମୁଁ ମୋ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଡାଇରେକ୍ଟରେ ଯାଇପାରିବେ, ସର୍ଚ୍ଚ କରିପାରିବେ। ମୁଁ ସେଥିପାଇଁ ଏଥିରେ ଆପଣଙ୍କୁ ଟ୍ୟୁଟୋରିଆଲ୍ ଦେବା ପାଇଁ ମୁଁ ଆପଣଙ୍କୁ ସର୍ଚ୍ଚ କରାଉଛି। ଦେଖନ୍ତୁ, ମୁଁ ଏଇ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଇଏ ଆସିଲା ପ୍ରଥମ। ଦେଖନ୍ତୁ, ମୁଁ ବଡ଼ କରିକି ଦେଖାଉଛି, OPERA teacher details report, OPEPA teacher details report ଆପଣ ଦେଇଛି। ତା ତଳେ ଦେଖନ୍ତୁ, ୱେବସାଇଟ୍ ଦେଇଛି, odishagovernment.in teachers details ଦେଇଛି। ଆପଣ ତା ଦେହରେ ଆପଣ ହାତ ଲଗାନ୍ତୁ, ୱେବସାଇଟ୍ ଓପନ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆସିଲା ଆପଣଙ୍କର ୱେବସାଇଟ୍ ଓପନ୍ରେ ପ୍ରଥମେ ଆସିଲା ଇଏ ଇୟର୍ ଦେଇଛି ଆପଣଙ୍କର। ଇୟର୍ ଆପଣ ଦେଖିପାରିବେ, ବର୍ତ୍ତମାନ ଇଏ ଅଛି 2015-16, ଇଏ ଅପ୍ ଟୁ ଡେଟ୍ ଅଛି, ନ୍ୟୁ ଅପ୍ ଟୁ ଡେଟ୍। ମୁଁ ତାକୁ ଦେଇଦେଲି 2015। ତାପରେ ଦେଇଛି ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିଦିଅନ୍ତୁ। ମୁଁ ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ସେଥିପାଇଁ ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରୁଛି। ଆପଣମାନେ ଦେଖନ୍ତୁ, ଇଏ ଜଷ୍ଟ ସରି, ମୁଁ କେନ୍ଦ୍ରାପଡ଼ା ସିଲେକ୍ଟ କରିଦେଉଛି। କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା, କେ କୁଆଡ଼େ ଗଲେ? ଆସିଗଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ସର୍ଚ୍ଚ କରିଦେଲି। ତାପରେ ଆମ ବ୍ଲକ୍ ମୁଁ ସର୍ଚ୍ଚ କରୁଛି। ବ୍ଲକ୍ ସର୍ଚ୍ଚ କରିଦେଲି। ବ୍ଲକ୍ ହେଲା ଆମର ଡେରାବିଶ।
ଡେରାବିଶ ସର୍ଚ୍ଚ କରିଦେଲି। ତାପରେ ଇଏ ଦେଇଛି ଟାଇପ୍ ଦେଇଛି। ଟାଇପ୍ ଆପଣ ସର୍ଚ୍ଚ କଲେ ଚଳିବ, ନ କଲେ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଟାଇପ୍ ଦେଇଛି, ଆପଣ ଟାଇପ୍ ସିଲେକ୍ଟ କଲେ ଚଳିବ, ନ କଲେ ଚଳିବ, କିଛି ଅସୁବିଧା ନାହିଁ। ସେଇ ଅଲ୍ ଟାଇପ୍ ରଖିବାକୁ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତାପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ଇଏ ଦେଖନ୍ତୁ, ଶୋ କରିଦେଲି ମୁଁ, ଡାହାଣ ପଟେ ଦେଇଛି ଶୋ। ଇଏ ଦେଖନ୍ତୁ, ଆସିଗଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଡେରାବିଶ ବ୍ଲକର ଯେତେକ ସ୍କୁଲ ଅଛି, 2015-16ରେ ଯେତେ ସାର୍ ଆମର ଯେକୌଣସି ମାନନୀୟ ସାର୍ ଆପଣଙ୍କର ଜଏନିଂ କରିଛନ୍ତି କି ଟିଚର୍ ଅଛନ୍ତି, ତାଙ୍କର ପୁରା ଡିଟେଲ୍ସ, ଯେତେ ଜଣ ବି ଟିଚର୍ ଅଛନ୍ତି ଆମ ସ୍କୁଲ ପୁରା ଡେରାବିଶ ବ୍ଲକରେ ଯେତେ ସ୍କୁଲ ଅଛି, ସେ ସ୍କୁଲରେ ଯେତେ ଜଣ ଟିଚର୍ ଅଛନ୍ତି, ତାଙ୍କର ପୁରା ଡିଟେଲ୍ ବର୍ତ୍ତମାନ ଆସିଗଲା। ମୁଁ ଏ ଦେଖାଉଛି, ଆମ ସ୍କୁଲ ନାଁ ହେଉଛି ରାମଚଣ୍ଡୀ ଶିକ୍ଷା ନିକେତନ। ରାମଚଣ୍ଡୀ ଶିକ୍ଷା ନିକେତନ। ଇଏ ହେଉଛି ରାମଚଣ୍ଡୀ ୟୁପି ସ୍କୁଲରେ ଅଛନ୍ତି ଆମର ଜଣେ ଟିଚର୍ ଅଛନ୍ତି, ଯାହାକି ମୁଁ ତାଙ୍କ ପାଖରେ ପାଠ ପଢ଼ିଛି, ଅନିରୁଦ୍ଧ କୁମାର ସିଂ। ଦେଖନ୍ତୁ, ଏଇ ତାଙ୍କ ଫଟୋ ମୁଁ ଦେଖାଉଛି ଆପଣମାନଙ୍କୁ, ଆପଣ ଦେଖିପାରୁଥିବେ। ତାଙ୍କ ଫଟୋ ମୁଁ ଦେଖାଉଛି, ଆହୁରି ବି ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ନିଜେ ସର୍ଚ୍ଚ କରିକି ଦେଖନ୍ତୁ, ଆପଣ ଅଟୋମେଟିକ୍ ଜାଣିଯିବେ ଇଏ ୱେବସାଇଟ୍ର କାମ କ'ଣ। ଆଉ ଦୁଇରେ ଆପଣ ଚାହିଁଲେ ବି ଆପଣ ଡାଇରେକ୍ଟ ଏଥିରେ ସର୍ଚ୍ଚ କରିପାରିବେ, ତାଙ୍କ ଫଟୋ ବି ଦେଖିପାରିବେ। ଦେଖନ୍ତୁ, ଆପଣ ତଳେ ଦେଇଛି ଭ୍ୟୁ ଅଲ୍, ଆପଣ ନିଜେ ଭ୍ୟୁ ଅଲ୍ କରିଦିଅନ୍ତୁ। ଆପଣ ଚାହିଁଲେ 2 ନମ୍ବର ପେଜ୍କୁ ବି ଯାଇପାରିବେ। 2 ନମ୍ବର ପେଜ୍କୁ ଆପଣ ପଳେଇ ଯାଇପାରିବେ। 2 ନମ୍ବର ପେଜ୍ରେ, ଇଏ ତ 1 ନମ୍ବର ପେଜ୍ରେ ମୁଁ ଆପଣମାନଙ୍କୁ ଦେଖେଇଲି। 2 ନମ୍ବର ପେଜ୍ରେ ଏମିତି ଆପଣ ପଳେଇଯିବେ, ନହେଲେ ଡାଇରେକ୍ଟ ଆପଣ ଭ୍ୟୁ ଅଲ୍ କରିଦେବେ। ଉପରକୁ ଯାଇକି ଲାଷ୍ଟରେ ଭ୍ୟୁ ଅଲ୍ ଦେଇଛି, ଭ୍ୟୁ ଅଲ୍ କରିଦିଅନ୍ତୁ। ଉପରେ ନୀଳ କଲର୍ରେ ଭ୍ୟୁ ଅଲ୍ ଦେଇଛି। ଦେଖନ୍ତୁ, ଭ୍ୟୁ ଅଲ୍ କଲା ପରେ ଅଟୋମେଟିକ୍ ପୁରା ଟୋଟାଲ୍ ଡେରାବିଶ ବ୍ଲକରେ ଯେତେ ସ୍କୁଲ ଅଛି, ତା ଭିତରେ ଯେତେ ଟିଚର୍ସ ଅଛନ୍ତି, ମିସ୍ ଅଛନ୍ତି, ସମସ୍ତଙ୍କର ଡିଟେଲ୍ ଏଥିରେ ଆସିଗଲା। ଆପଣ ଚାହିଁଲେ ସର୍ଚ୍ଚ କରିପାରିବେ। ମୁଁ ଆପଣଙ୍କୁ ଆମ ସ୍କୁଲର ଆଉ ଜଣେ ମ୍ୟାମ୍କୁ ଦେଖାଉଛି, ଯିଏକି ସିଏ ଆମର ଦିଦି ହେବେ, ଘର ପାଖର ଦିଦି ହେବେ, ଆମ ନିଜ ଦିଦି, ଯେଉଁଟାକି ମୁଁ ତାଙ୍କର ବି ଦେଖାଉଛି ସର୍ଚ୍ଚ କରିକି। ଆପଣ ଯଦି ଅବିଶ୍ୱାସୀ ଭାବୁଛନ୍ତି, ମୁଁ ତାଙ୍କର ସର୍ଚ୍ଚ କରିକି ଦେଖାଉଛି। ଆପଣ ନିଜେ ସର୍ଚ୍ଚ କରନ୍ତୁ, ଆପଣଙ୍କ ରେ ମୁଁ ଆପଣଙ୍କୁ ଦେଖେଇଦେବି। ନିଜେ ଆପଣ ସର୍ଚ୍ଚ କରନ୍ତୁ। ଆଉ ତଳକୁ ତଳକୁ ମୁଁ ଯାଉଛି, ସର୍ଚ୍ଚ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ସରି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ହେଇ ଦେଖନ୍ତୁ, ବର୍ତ୍ତମାନ ହେଇ ଦିଦିଙ୍କ ଫଟୋ ଆସିଗଲା। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦିଦି, ଆମ ଘର ପାଖର, ଦୁଇରେ ମୋ ନିଜ ଦିଦି। ଇଏ ଟିଚର୍ ଅଛନ୍ତି ଆମ ସ୍କୁଲରେ। ଦେଖ, ଚକ ରଘୁନାଥପୁର PS, ଚକ ରଘୁନାଥପୁର ସ୍କୁଲ। ଦେଖନ୍ତୁ, ଡେରାବିଶ ବ୍ଲକ। ଇଏ ତ ଆପଣ ଦେଖିପାରିଲେ, ତାଙ୍କ ନାଁ ହେଉଛି, ହେଇ ଦେଇଛି ଦୀପ୍ତିଶିଖା ବଲ୍। ଏ ତାଙ୍କ ଫଟୋ ଦେଖନ୍ତୁ, ଦେଖିପାରିଲେ, ମୁଁ ତାଙ୍କୁ ଦେଖେଇଲି। ଇଏ ସବୁ ଦେଖିଲେ, OBC caste ହେଲା OBC। ଆଉ 10 ମେ 1980 ହେଉଛି ତାଙ୍କର ଡେଟ୍ ଅଫ୍ ବାର୍ଥ। 2008ରେ ଜଏନିଂ, 2012 ଅପଡ଼େଟ୍ ହେଇଛି। ତାପରେ ଅଣ୍ଡର USA graduate, ସେ ତାଙ୍କ କ୍ୱାଲିଫିକେସନ୍, ବେସିକ୍ କ୍ୱାଲିଫିକେସନ୍, ଗ୍ରାଜୁଏଟ୍, ସବୁ କିଛି ଆପଣ ଦେଖିପାରିବେ। ଅଲ୍ ସବଜେକ୍ଟ ପଢ଼େଇବା, ସିଏ ପାଠ ପଢ଼ାଉଛନ୍ତି, ଅଲ୍ ସବଜେକ୍ଟ ପଢ଼ାଉଛନ୍ତି, ପ୍ରାଇମେରୀ ଓନ୍ଲି, ସବୁ କିଛି ଆପଣ ଏଥିରେ ଦେଖିପାରିବେ। ତାପରେ ମୁଁ ଆଉ ନେକ୍ସଟ ସର୍ଚ୍ଚ କରିକି ଆପଣଙ୍କୁ ଦେଖାଉଛି, ଯେଉଁ ଯିଏକି ନେକ୍ସଟ ସର୍ଚ୍ଚ କରିବା। ଚାଲନ୍ତୁ ଉପରକୁ ଯିବା। ମୁଁ ସର୍ଚ୍ଚ କରୁଛି, ନେକ୍ସଟ ଟାଇମ୍ ସର୍ଚ୍ଚ କରିବା। 2015-16 ଅପ୍ ଟୁ ଡେଟ୍କୁ ରଖିବାକୁ ଦିଅନ୍ତୁ। ଯାଜପୁର ଜିଲ୍ଲାର ମାନନ୍ତୁ, ଅନ୍ୟ କୌଣସି ଜିଲ୍ଲା, ମୁଁ ଯାଜପୁର ଜିଲ୍ଲା ଆଉ ଗୋଟେ ସିଲେକ୍ଟ କରୁଛି। ଯାଜପୁର, ଜେ ଯାଜପୁର ସିଲେକ୍ଟ କରିଦେଲି। ଯାଜପୁର। ଯାଜପୁର ପରେ ଆସିଲା ବର୍ତ୍ତମାନ ବ୍ଲକ୍ ମାଗିବ। ବ୍ଲକ୍କୁ ଆମେ ସିଲେକ୍ଟ କରିବା। ବର୍ତ୍ତମାନ କେମିତି ସିଲେକ୍ଟ କରିବି ବ୍ଲକ୍? ସିଏ ବର୍ତ୍ତମାନ ଓପନ୍ ହେଉଛି। ମୁଁ ବ୍ଲକ୍ ସିଲେକ୍ଟ କରିଦେଉଛି। ବ୍ଲକ୍ ସିଏ ମାଗୁଛି, ବରୀ ବ୍ଲକ୍ ସିଲେକ୍ଟ କରିଦେଉଛି। ବରୀ ବ୍ଲକ୍ ସିଲେକ୍ଟ କରିଦେଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଆପଣଙ୍କୁ। ଟିକେ ନେଟ୍ ମୋର ସ୍ଲୋ ହେଉଛି, ସେଥିପାଇଁ ଆପଣଙ୍କୁ ଟାଇମ୍ ଲାଗୁଛି, ସେଥିପାଇଁ ସରି। ଯଦି କିଛି ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଥାଏ, ଆପଣ ମୋତେ ମୋ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, କମେଣ୍ଟ ଦିଅନ୍ତୁ କି ଏଇ ଜିନିଷ ପ୍ରୋବ୍ଲେମ୍ ଅଛି ବୋଲି। ମୁଁ ନେକ୍ସଟ ଭିଡ଼ିଓରେ ତାକୁ କରେକ୍ସନ୍ କରିବି, ଆପଣଙ୍କୁ ଠିକ୍ ଭିଡ଼ିଓ ଆଣିଦେବି। ବରୀ ବ୍ଲକ୍ ବର୍ତ୍ତମାନ ସିଲେକ୍ଟ ହେଇଯାଇଛି। ତାପରେ ଶୋ କରିଦେବା।
ଶୋ କଲା ପରେ ବର୍ତ୍ତମାନ ଆପଣ ଦେଖିପାରିବେ, ମୁଁ ଜଣେ ଟିଚର୍ସକୁ ସର୍ଚ୍ଚ କରିବାକୁ ଚାହୁଁଛି। ସେଥିପାଇଁ ମୁଁ ଯାଜପୁର ଆଉ ବରୀ ବ୍ଲକ୍ ନେଲି। ଆପଣ ବୁଝିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ହଁ, ବର୍ତ୍ତମାନ ଦେଖାଉଛି। ମୁଁ ସେଇ ଟିଚର୍ଙ୍କୁ ସର୍ଚ୍ଚ କରିବାକୁ ଚାହୁଁଛି, ଯିଏକି ମୋ ଦେଇ, ସେ ହେଉଛନ୍ତି ମୋ ଦିଦି, ଦେଇ ହେବେ। ମୁଁ ସିଏ ଟିଚର୍ସ ଅଛନ୍ତି ଅନ୍ୟାସପୁର, ଯାଜପୁର ଜିଲ୍ଲାର ଇଏରେ ଅଛନ୍ତି, ଯାଜପୁର ଜିଲ୍ଲାର ବରୀ ଇଏରେ ଅଛନ୍ତି। ମୁଁ ତାଙ୍କୁ ଦେଖାଉଛି ସର୍ଚ୍ଚ କରିକି, 2 ମିନିଟ୍। ହେଇ, ବର୍ତ୍ତମାନ ଦେଖନ୍ତୁ, ଇଏ ଆସିଲା ଯାଜପୁର ବରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଦେଖନ୍ତୁ, ମୁଁ ତାଙ୍କର ଦେଖାଉଛି, ଯାଜପୁର ବରୀ ଗଭର୍ଣ୍ଣମେଣ୍ଟ UPS ଅନ୍ୟାସପୁର ସ୍କୁଲ। ଦେଖନ୍ତୁ, ତାଙ୍କ ନାଁ ଦେଇଛି ଆଉ ତାଙ୍କ ଦେଖନ୍ତୁ, ଏଇ ଦେଇଛି ତାଙ୍କ ନାଁ ଭଗବତୀ ବାରିକ। ଆଉ ହେଇ ତାଙ୍କ ଫଟୋ ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ମୋ ଦେଇ। ସିଏ ଟିଚର୍ସ ଅଛନ୍ତି, ସେଥିପାଇଁ ମୁଁ ନିଜ ସ୍ପେସିଆଲ ମୁଁ ତାଙ୍କ ଫଟୋ ଚେକ୍ କଲି। ସେ ଟିଚର୍ସ ଅଛନ୍ତି ବୋଲି ମୁଁ ତାଙ୍କୁ ସର୍ଚ୍ଚ କଲି, ଆକ୍ଚୁଆଲି ଇଏ ସତ କି ନାହିଁ, ଇଏ ୱେବସାଇଟ୍ ଆକ୍ଚୁଆଲି ଇଏ ୱେବସାଇଟ୍ ଆମ ପାଇଁ କାମ ଯୋଗ୍ୟ କି ନାହିଁ, ଆମ ପାଇଁ ଇଏ ଠିକ୍ କାମ କରିବ କି ନାହିଁ, ମୁଁ ସେଥିପାଇଁ ସର୍ଚ୍ଚ କଲି। ଇଏ କଥାରୁ ପୁରା ଜାଣିହେଲା ଯେ ଇଏ ୱେବସାଇଟ୍ ହେଉଛି ଭେରି ଫାଇନ୍ ଫାଇନ୍ ୱେବସାଇଟ୍ ଆଉ ଭେରି ଫାଇନ୍ ସର୍ଚ୍ଚ ୱେବସାଇଟ୍। ତାହେଲେ ଦେଖନ୍ତୁ, ତାଙ୍କର ଦେଇଛି OBC, 6 May, 6 May 1963ରେ ତାଙ୍କର ଜନ୍ମ, 1998ରେ ଜଏନିଂ, 2000 ଅପ୍ ଟୁ ଡେଟ୍। ଆଉ ଟିଚର୍ସ, ରେଗୁଲାର ଟିଚର୍ସ, ଆଉ ତାଙ୍କର qualification graduate and CT equivalent C, ହଁ, ତାଙ୍କର ସେ ପଢ଼ାଇ କରିଛନ୍ତି CT or equivalent, language English, Oriya, mostly primary ସ୍କୁଲର। ଆଉ ତାପରେ ଦେଇଛି ନୋ ଡିଜେବଲ୍। ସିଏ ତାଙ୍କର ବେସିକ୍ କ୍ୱାଲିଫିକେସନ୍ ସବୁ ତ ଆପଣ ଦେଖିଲେ, ଫଟୋ ବି ଦେଖି ସାରିଲେ। ମୁଁ ଏଇ ଦେଖାଉଛି ବଡ଼ କରିକି, ଆପଣ ତାଙ୍କ ଫଟୋ ଦେଖାଉଛି, ଦେଖନ୍ତୁ, ଆପଣ ଏଇ ଦେଖିଲେ। ତାହେଲେ ଏ ଭିଡ଼ିଓ ମୁଁ ଜାଣିଛି ଆଉ ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ବ୍ୟାକ୍ କରନ୍ତୁ, ବ୍ୟାକ୍ କରିଦେବା। ନିଶ୍ଚିନ୍ତ ଭଲ ଲାଗିଥିବ। ମୁଁ ମୋ ଏ ଭିଡ଼ିଓ ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଏହି ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ନିଜେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିକି ଆପଣ ନିଜେ ଟିଚର୍ସକୁ ସର୍ଚ୍ଚ କରନ୍ତୁ, ତାଙ୍କ କ୍ୱାଲିଫିକେସନ୍, ତାଙ୍କ ଏଜ୍, ତାଙ୍କ କ୍ୟାଷ୍ଟ, ମେଲ୍ କି ଫିମେଲ୍, ସବୁ କିଛି ଆପଣ ତାଙ୍କ ବିଷୟରେ ଜାଣିପାରିବେ। ସିଏ କେଉଁ ଟିଚର୍, ଇଂଲିଶ ଟିଚର୍ କି ସାଇନ୍ସ ଟିଚର୍ କି ML teacher, କୌଣସି ଟିଚର୍ ବି ଆପଣ ଜାଣିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ଏଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ଏ ଭିଡ଼ିଓ ପ୍ରଥମ ଦେଖିପାରିବେ। ସବସ୍କ୍ରାଇବ୍ କଲା ପରେ ଗୋଟେ କଥା ଧ୍ୟାନ ଦେଉଥିବେ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିସାରିଲା ପରେ ମୋ ଭିଡ଼ିଓ ତଳେ ଦିଆହେଇଛି ଲାଲ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ଆପଣ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ମାନେ ଡାହାଣ ପଟରେ ଫଟାକେ ଏକ ଘଣ୍ଟି ବଟନ୍ ଆସିବ, ଯେଉଁଟାକି ମନ୍ଦିରରେ ଯେଉଁ ଘଣ୍ଟି ବାଜେ ସେଇ ଘଣ୍ଟିର ନିଶାନ ଆସିବ, ସେଇ ଘଣ୍ଟିର ଚିହ୍ନ ଆସିବ, ଆପଣ ତାକୁ ବି ଦବେଇ ଦିଅନ୍ତୁ। ତାକୁ ଦବେଇଲେ କ'ଣ ହେବ କି ଆପଣଙ୍କ ପାଖକୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ଘଣ୍ଟି ବାଜିକି ଶୁଣେଇଦେବ ଯେ Bipin is already uploaded one video। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ନମସ୍କାର। ବିପିନ ପ୍ରାଇଭେଟ୍ ଭିଡ଼ିଓ।